କାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଜାରି ହେଲା ଗସ୍ତ ସୂଚୀ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନ ଯୋଗେ ଯିବେ ଚଣ୍ଡିଖୋଲ। ଅପରାହ୍ନ 3:30ରେ ସରକାରୀ କାର୍ଯ୍ୟକ୍ରମ, 4:15ରେ ଜନସଭାକୁ କରିବେ ସମ୍ବୋଧନ। କଣ କହିବେ ମୋଦି, ଅଟକିଛି ସମସ୍ତଙ୍କ ନଜର। ବିଜେପିରେ ମିଶିଲେ ତିନି ତୁଙ୍ଗ ନେତା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ପ୍ରେମାନନ୍ଦ ନାୟକ, ରାଜେନ୍ଦ୍ର ଦାସ ଓ ନରେନ ପରେଇ ଧରିଲେ ପଦ୍ମ। ଏପଟେ ବିଜେଡିରେ ମଧ୍ୟ ଚାଲିଲା ମିଶ୍ରଣ ପର୍ବ। ସମର୍ଥକଙ୍କ ସହିତ ସାମିଲ ହେଲେ କିଷାନ ସମାଜ ସଭାପତି ରତ୍ନାକର କିଷାନ। ଟିକେଟ ପାଇଁ ଚାଲିଛି ନେତାଙ୍କ ଲବି। ରାଜଧାନୀ ମୁହାଁ ହେଉଛନ୍ତି ତିନି ପ୍ରମୁଖ ଦଳର ନେତା। ନବୀନ ନିବାସ, ଶଙ୍ଖ ଭବନରେ ଲମ୍ବା ଲାଇନ୍। ସେପଟେ ବିଜେପି କାର୍ଯ୍ୟାଳୟ ଓ କଂଗ୍ରେସ ଭବନରେ ମଧ୍ୟ ଜମୁଛି ଆଶାୟୀଙ୍କର ଭିଡ଼। ନିଜ ନିଜ ସମର୍ଥକଙ୍କୁ ଧରି କରୁଛନ୍ତି ଶକ୍ତି ପ୍ରଦର୍ଶନ। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କର ନିର୍ବାଚନ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ଅପରାଧିକ ମାମଲା ଲୁଚାଇଥିବାରୁ ରଦ୍ଦ ହେଲା ବିଧାୟକ ପଦ। ମୋକିମ କହିଲେ ଲଢ଼ିବେ ଆଗାମୀ ନିର୍ବାଚନ। ଦେବାଶିଷ ସାମନ୍ତରାୟଙ୍କର ପ୍ରତିକ୍ରିୟା, ଲୋକ ଜାଣିଲେ ସତ। ଯାହା କହୁଥିଲା ତାହା କରି ଦେଖାଇଛି କୁନି ପୁଅ ଶୁଭଜିତ। ସମସ୍ତଙ୍କ ଆଖିରେ ଲୁହ ଭରିଦେବ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ଭିଡିଓ। ଡାକ୍ତର ହୋଇ ଜୀବନ ବଞ୍ଚାଇବା ପାଇଁ କହୁଥିଲେ, ମୃତ୍ୟୁ ପରେ ଅଙ୍ଗଦାନ କରି ହେଲେ ଅମର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେଲା ଶେଷକୃତ୍ୟ। ଏଣିକି ଭୋଟ ପାଇଁ ନୋଟ୍ ନେଲେ ଚାଲିବ ଅପରାଧିକ ମାମଲା। 1998ର ରାୟକୁ ବଦଳାଇଲେ ସୁପ୍ରିମକୋର୍ଟ। ବିଧାୟକ ଓ ସାଂସଦକୁ ମିଳିବ ନାହିଁ ଆଶ୍ୱସ୍ତି। ଯେକୌଣସି କାମ ପାଇଁ ଲାଞ୍ଚ ନେବା ଅପରାଧିକ କାର୍ଯ୍ୟ କହିଲେ 7 ଜଣିଆ ଖଣ୍ଡପୀଠ। ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ। କମିଶନରେଟ୍ ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ଲୁଟେରା। ରାଜଧାନୀରେ ଆତଙ୍କ ଖେଳାଇଲେ ସ୍ପ୍ରେମରା ଗ୍ୟାଙ୍ଗ। ପରିବାର ଲୋକ ଘରେ ଥିବାବେଳେ ବୁଲାଇଲେ କଳାକନା। ସିସିଟିଭି ଫୁଟେଜ ଆଧାରରେ ତିନି ମୁଖାପିନ୍ଧା ଲୁଟେରାଙ୍କୁ ଧରିବା ପାଇଁ ପୋଲିସର ଛାନଭିନ। ଏକ ମାସର ବ୍ୟବଧାନରେ ପୁଣି ଥରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତକୁ ନେଇ ରାଜନୀତି ଉଷ୍ମ ହୋଇଛି। ଚଣ୍ଡିଖୋଲରେ ମୋଦି ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସାଧାରଣ ସଭାକୁ ଉଦ୍ବୋଧନ ଦେବେ। ମୋଦି ଆସୁଥିବାରୁ ଭୁବନେଶ୍ୱରରୁ ଚଣ୍ଡିଖୋଲ ଯାଏଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେବଳ ରାଜଧାନୀକୁ ଜଗିବେ 15 ପ୍ଲାଟୁନ୍ ଫୋର୍ସ।
ମୋଦି ଆସୁଛନ୍ତି ଓଡ଼ିଶା, ମେଣ୍ଟ ଚର୍ଚ୍ଚାରେ ଲାଗିବ କି ବିରାମ? ସାଧାରଣ ନିର୍ବାଚନ ପାଇଁ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ବଢୁଛି। ଆଉ ଫେବୃଆରୀ 3ର ଠିକ୍ ମାସକ ପରେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ସମୟରେ ଏତେ କମ୍ ବ୍ୟବଧାନ ମଧ୍ୟରେ ପ୍ରଧାନମନ୍ତ୍ରୀ ଆସୁଥିବାରୁ ରାଜନୈତିକ ଉଷ୍ମତା ବଢ଼ିଯାଇଛି। ପ୍ରଧାନମନ୍ତ୍ରୀ ଅପରାହ୍ନରେ ଭୁବନେଶ୍ୱର ଆସି ସିଧା ଚଣ୍ଡିଖୋଲ ଯିବେ। 3ଟା 15 ମିନିଟ୍ରେ ଚଣ୍ଡିଖୋଲରେ ପହଞ୍ଚିବା ପରେ ସରକାରୀ କାର୍ଯ୍ୟକ୍ରମ। 19,600 କୋଟି ଟଙ୍କାରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ ଓ ଉଦ୍ଘାଟନ କରିବେ ମୋଦି। ଏଥିମଧ୍ୟରେ ରହିଛି ତୈଳ ଓ ଗ୍ୟାସ୍, ରେଳବାଇ, ସଡ଼କ ପରିବହନ ଓ ରାଜପଥ ଏବଂ ଆଣବିକ ଶକ୍ତିର ପ୍ରକଳ୍ପ। 4ଟା 15 ମିନିଟ୍ରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ମୋଦି। ବିଜେପି ବିଧାୟକ, ସାଂସଦ ଓ ନେତା ଉପସ୍ଥିତ ରହିବେ। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଚଣ୍ଡିଖୋଲ ଗସ୍ତ ଓ ସାଧାରଣ ସଭାକୁ ନେଇ ରାଜ୍ୟ ବିଜେପି ବେଶ୍ ଉତ୍ସାହିତ ଅଛି।
2:45ରେ ସେ ସେଠି ପହଞ୍ଚିବେ, ଅବତରଣ କରିବେ ଏବଂ 3:30ରେ ଆମର ବିଜେପିର ସାଧାରଣ ସଭାରେ ସେ ଯୋଗ ଦେବେ। ସରକାରୀ କାର୍ଯ୍ୟକ୍ରମ ଉଦ୍ଘାଟନ, ଶିଳାନ୍ୟାସ ସରିଲା ପରେ 3:30ରେ ସେ ସେଇ ଚଣ୍ଡିଖୋଲ ପାରାଦୀପ ରୋଡ଼ରେ ଯେଉଁ ଟୋଲଗେଟ୍ ଅଛି, ଟୋଲଗେଟ୍ ସାଇଡ଼ରେ ଯେଉଁ ବଡ଼ ପଡ଼ିଆ ଅଛି, ସେ ପଡ଼ିଆରେ ବିଶାଳ ଜନସମାବେଶକୁ ସେ ସମ୍ବୋଧନ କରିବେ।
ରାଜଧାନୀରେ ବଢ଼ିଲା ସୁରକ୍ଷା। ଭୁବନେଶ୍ୱରକୁ ଜଗିବେ 15 ପ୍ଲାଟୁନ୍ ଫୋର୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର। ବିମାନ ବନ୍ଦରକୁ କଡ଼ା ନଜରରେ ରଖାଯାଇଛି। ଭୁବନେଶ୍ୱର ଡିସିପି ସୁରକ୍ଷା ଦାୟିତ୍ୱରେ ରହିବେ। ବିମାନ ବନ୍ଦରରୁ ରାଜଭବନ ଯାଏ ସୁରକ୍ଷାକୁ ଅଧିକ ଗୁରୁତ୍ୱ। ଡଗ୍ ସ୍କ୍ୱାଡ୍ ଓ ବମ୍ ସ୍କ୍ୱାଡ୍ ନିୟୋଜିତ ହେବେ। ଦାୟିତ୍ୱରେ ରହିବେ 6 ଜଣ ଆଡିସନାଲ ଡିସିପି, 10 ଜଣ ଏସିପି, 19 ଜଣ ଇନ୍ସପେକ୍ଟର, 69 ଜଣ ଅଫିସର। ବନ୍ଧୁକଧାରୀ ପୋଲିସ ଓ ଓଡ୍ରାଫ୍ ଟିମ୍ ବି ମୁତୟନ ରହିବେ।
ଭାବରେ ସୁରକ୍ଷାକୁ ଆମେ କଡ଼ାକଡ଼ି କରିଛୁ ଏବଂ ସେଠି ସଫିସିଏଣ୍ଟ ଆମର ପୋଲିସ ଫୋର୍ସ ରହିବ, ଆକ୍ସେସ୍ କଣ୍ଟ୍ରୋଲ ରହିବ। ଏତଦ୍ ବ୍ୟତୀତ ଯେଉଁ ଆମର ବମ୍ ସ୍କ୍ୱାଡ଼ ଏବଂ ଡଗ୍ ସ୍କ୍ୱାଡ଼ ଦ୍ୱାରା ଆମେ ସାନିଟାଇଜ୍ ମଧ୍ୟ କରିବୁ। ଏତଦ୍ବ୍ୟତୀତ ଯେଉଁ ଆମର କଣ୍ଟିଜେନ୍ସି ମେଜର ହିସାବରେ ଆମେ ରାଜଭବନ ଏବଂ ରାଜଭବନକୁ ଯିବା ଆସିବା ପାଇଁ ଯେଉଁ ରୋଡ଼, ତା'ର ରୁଟ୍ ଲାଇନିଂ ମଧ୍ୟ କରାଯିବ ଏବଂ କାର୍କେଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରୁ ଚଣ୍ଡିଖୋଲ ଯାଏଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଚଣ୍ଡିଖୋଲରୁ ବିମଳ ପତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଦୀନବନ୍ଧୁ ଓ ସମୀରଙ୍କ ସହ ଶ୍ରୀମା ଶତପଥୀ, ସୌଭାଗ୍ୟ ପରିଡ଼ା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପାଖଉଛି ଆଉ ବିଜେଡି ବିଜେପି ଭିତରେ ମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିଛି। ଏ ସମୟରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ସଭାରେ ମୋଦି କ'ଣ କହିବେ ତାପରେ ସମସ୍ତଙ୍କର ନଜର ରହୁଛି। ଗୋଟିଏ ପଟେ ଆମେ ଯଦି କହିପାରିବା, ନିର୍ବାଚନ ଋତୁ ପାଖେଇ ଆସିଛି ଏବଂ ଏହାରି ଭିତରେ ଅନେକ କିଛି ଆକଳନ କରାଯାଉଛି। ଗୋଟିଏ ପଟେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି କି ବିଜେପି ଏବଂ ବିଜେଡି ଭିତରେ ମେଣ୍ଟ କରାଯିବ। ତେବେ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଆଭିମୁଖ୍ୟ କ'ଣ ରହୁଛି, ଶାସକ ଦଳକୁ ଟାର୍ଗେଟ କରୁଛନ୍ତି କି, ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି ତାପରେ ସମସ୍ତଙ୍କର ନଜର ରହୁଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି।
ଓଡ଼ିଶାରେ କ'ଣ କହିବେ ପ୍ରଧାନମନ୍ତ୍ରୀ? ରାଜ୍ୟ ରାଜନୀତିରେ ହେବ କି ନୂଆ ସମୀକରଣ? ଗତ ଫେବୃଆରୀ 3 ତାରିଖରେ ସମ୍ବଲପୁର ଆସିଥିଲେ ପ୍ରଧାନମନ୍ତ୍ରୀ। ସାରା ରାଜ୍ୟର ନଜର ରହିଥିଲା ତାଙ୍କ ଉପରେ, କାରଣ ସାଧାରଣ ସଭାମଞ୍ଚରୁ ନିର୍ବାଚନୀ ବିଗୁଲ ବଜାଇବେ ବୋଲି ଜୋରଦାର ଆକଳନ କରାଯାଉଥିଲା। ହେଲେ ବିଜେଡି ସରକାର ବିରୋଧରେ ପଦଟିଏ କହିନଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରିଥିଲେ ନରେନ୍ଦ୍ର ମୋଦି। ଏହା ଭିତରେ ଗୋଟିଏ ମାସ ବିତି ଯାଇଛି, ଆଉ ଏହା ସହ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ମଧ୍ୟ ବେଶ ଆଗକୁ ବଢ଼ିଛି। ଏଭଳି ଏକ ପୃଷ୍ଠଭୂମିରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ଚଣ୍ଡିଖୋଲରେ ଆୟୋଜିତ ଜନସଭାକୁ ସେ ସମ୍ବୋଧନ କରିବେ। ତାଙ୍କ ଭାଷଣରେ ଅନେକ କିଛି ଦ୍ୱନ୍ଦ୍ୱ ଦୂର ହେବ ବୋଲି ଆଶା କରୁଛନ୍ତି ରାଜନୈତିକ ସମୀକ୍ଷକ।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିବେ, ସିଧାସଳଖ ହେଉ ବା ପରୋକ୍ଷ ଇସାରା ହେଉ, ଯାହା ରାଜ୍ୟ ରାଜନୀତି ପାଇଁ ଅନେକ ଗୁରୁତ୍ୱ ବହନ କରିବ। ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର ମେଣ୍ଟ ହେବ କି ନା ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢ଼ିବ, ତାହାର ଗୋଟିଏ ବଡ଼ ଇସାରା ଦେବ ବୋଲି ଯାହା ରାଜନୈତିକ ସମୀକ୍ଷକ କହୁଛନ୍ତି।
ବିଜେପି ବାଲା କହୁଛନ୍ତି ଡବଲ ଇଞ୍ଜିନ୍। ଓଡ଼ିଶାରେ ତ ଡବଲ ଇଞ୍ଜିନ୍ ସରକାର ଅଛି। ଓଡ଼ିଶାରେ ଯେଉଁ ସରକାର ଅଛି, ଇଏ ତ ବସ୍ତୁତଃ ଡବଲ ଇଞ୍ଜିନ୍ ସରକାର ଭଳିଆ କାମ କରୁଛି। କେନ୍ଦ୍ର ସରକାର କେଉଁ ଇନିସିଏଟିଭ୍ କି ଓଡ଼ିଶା ସରକାର ବିରୋଧ କରିଛନ୍ତି କି, ସମର୍ଥନ କରିନାହାନ୍ତି କି? ତେଣୁ ଏଠି ଡବଲ ଇଞ୍ଜିନ୍ ହିଁ ସରକାର ଅଛି। କଥା ହେଉଛି କେଉଁ ଢଙ୍ଗରେ ଏଇଟା ହେବ। ଯେହେତୁ ଶାସକ ଦଳ ଏ ମୁଖ୍ୟ ବିରୋଧୀ ଦଳ, ଆପଣ ଭାବୁଛନ୍ତି ତା ଭିତରେ ଟିକେ ମେଣ୍ଟଟା କରିବା ଏତେ କେବେ ସହଜ ହୁଏ ନାହିଁ। ତେଣୁ ଏଇଟା କ'ଣ ହେବ ମୁଁ ଜାଣିନି, କିନ୍ତୁ ବୁଝାମଣା ନିଶ୍ଚିତ ହେବ ଉଚ୍ଚସ୍ତରରେ, ଏ ବିଷୟରେ ମୋର ନିଶ୍ଚିତ।
ଆସନ୍ତାକାଲି ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ଏହାକୁ ସାରା ରାଜ୍ୟରେ ପାଳନ କରିବାକୁ ଯାଉଛି ବିଜେଡି। ଆଉ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦିନରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ବିଜୁବାବୁଙ୍କୁ ଭାରତରତ୍ନ ଦେବାକୁ ବର୍ଷ ବର୍ଷ ଧରି ଦାବି କରିଆସୁଛି ବିଜେଡି। ଏପଟେ ରାଜନୈତିକ ସମୀକ୍ଷକଙ୍କ ଆକଳନ, ବିଜୁବାବୁଙ୍କୁ ଭାରତରତ୍ନ ଘୋଷଣା କଲେ ମେଣ୍ଟ ସମ୍ଭାବନା ଉଜ୍ଜ୍ୱଳ। ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ଥମିବ ମେଣ୍ଟ ଚର୍ଚ୍ଚା। ବିଜେଡି ବିରୋଧରେ କିଛି ନ କହିଲେ ଜାରି ରହିବ କଳ୍ପନା ଜଳ୍ପନା। ସରକାରଙ୍କୁ ପ୍ରଶଂସା କଲେ ଆହୁରି ଜୋରଦାର ହେବ ମେଣ୍ଟ ଚର୍ଚ୍ଚା।
ବିଜୁ ପଟ୍ଟନାୟକ ଭାରତରତ୍ନ ପାଇବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ, ସେଥିରେ କିଛି ଅସୁବିଧା ନାହିଁ ଏବଂ ଓଡ଼ିଶାରେ ସବୁବେଳେ ସେଇ ଦାବି ଥିଲା। କିନ୍ତୁ ସେଇଟାକୁ ରାଜନୈତିକ ସୌଦା ଭାବରେ ବ୍ୟବହାର କରିବାରେ ମୁଁ ଭାବୁଛି ସେଇଟା ବିଜୁ ବାବୁଙ୍କ ପାଇଁ ଗୋଟେ ଅପମାନ ହେବ, ଠିକ୍ ହେବ ନାହିଁ। କିନ୍ତୁ ତା ଯଦି ହେଇଯାଏ କ'ଣ ହେବ କି ନା, ଓଡ଼ିଶାରେ ଗୋଟେ ଲୋକଙ୍କର ଇମ୍ପ୍ରେସନ୍ ହେବ ଯେ ମୋଦି ଦିଲ ଜିତିଲା, ଆମର ଦିଲ ଜିତିନେଲା।
ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଭାଷଣ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ରାଜ୍ୟ ରାଜନୀତିର ମୋଡ଼ ଅନେକାଂଶରେ ଏହା ଉପରେ ନିର୍ଭର କରିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ କିଛି ଦିନ ମଧ୍ୟରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ଆଉ ଟିକେଟ୍ ପାଇବା ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସର ନେତା ରାଜଧାନୀ ମୁହାଁ ହୋଇଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଟିକେଟ୍ ପାଇଁ ଲବି କରୁଛନ୍ତି, ବଡ଼ ନେତାଙ୍କୁ ମଧ୍ୟ ଭେଟୁଛନ୍ତି। ତେବେ ଏଥର ଟିକେଟ୍ ଆଶାୟୀଙ୍କର ସଂଖ୍ୟା ଅଧିକ ଥିବାରୁ ପ୍ରାର୍ଥୀ ଘୋଷଣା ନେଇ ସମସ୍ତଙ୍କର ଉତ୍କଣ୍ଠା ବଢ଼ୁଛି।
ବିଜେଡି, ବିଜେପି, କଂଗ୍ରେସ ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜଧାନୀ ମୁହାଁ ପ୍ରମୁଖ ତିନି ଦଳର ନେତା। ବିଜେଡି ନେତାମାନେ ହାତରେ ବାୟୋଡାଟା ଧରି ନବୀନ ନିବାସରେ ପହଞ୍ଚି ଟିକେଟର ଲବି ଚଳାଇଛନ୍ତି। ନିଜ ନିଜ ସମର୍ଥକଙ୍କୁ ଧରି ଶୀର୍ଷ ନେତୃତ୍ୱଙ୍କ ସାମ୍ନାରେ ଲୋକପ୍ରିୟତା ଦେଖାଇବା ପାଇଁ ଉଦ୍ୟମ କରୁଛନ୍ତି। ବିଜେପି ନେତାମାନେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଟିକେଟ ପାଇଁ ଲବି ଚଳାଇଛନ୍ତି। ରାଜ୍ୟ ସଭାପତିଙ୍କ ସମେତ ତୁଙ୍ଗ ନେତାମାନଙ୍କୁ ଭେଟୁଛନ୍ତି। କଂଗ୍ରେସ ଟିକେଟ ଆଶାୟୀ ମଧ୍ୟ ନିଜ ନିଜ ଢଙ୍ଗରେ ଲବି ଚଳାଇଛନ୍ତି। ପ୍ରଗମନ ଆପ୍ରେ ଆବେଦନ କରିଥିଲେ ବି ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇବା ପାଇଁ ଶୀର୍ଷ ନେତୃତ୍ୱଙ୍କୁ ଭେଟୁଛନ୍ତି। ଏପରିକି ବିଭିନ୍ନ ଅଞ୍ଚଳରୁ ଆସୁଥିବା ନେତାମାନେ ବିଭିନ୍ନ ହୋଟେଲରେ ଡେରା ପକାଇଥିବା ସୂଚନା ମିଳିଛି।
2009ରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ବିଜେପୁର ସଂଗଠନକୁ ସମ୍ଭାଳିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦେଶ ଥିଲା ଯେ 2017ରେ ସୁବଳ ସାହୁଙ୍କର ଯେଉଁ ମୃତ୍ୟୁ ବେଳେ ତାଙ୍କର ସ୍ତ୍ରୀ ରୀତା ସାହୁଙ୍କୁ ସେଠି ଟିକେଟ୍ ଦିଆହେଇଥିଲା ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ବିଜେପୁରରେ ଛିଡ଼ା ହେଲେ। ସେ ସମୟରେ ମଧ୍ୟ ମୋତେ ଷ୍ଟେଟ୍ ସେକ୍ରେଟାରୀ ଆପଏଣ୍ଟମେଣ୍ଟ କରିକିରି ତାଙ୍କର ଯେଉଁ କ୍ୟାମ୍ପେନ୍ କମିଟିର ଗୋଟେ ମେମ୍ବର ବି କୋଅର୍ଡ଼ିନେଟର କରିଥିଲେ। ମୁଁ ନିଶ୍ଚିତ ଭାବରେ ସେ ସବୁବେଳେ କାମ କରିଛି, ସେଥିପାଇଁ ମୁଁ ଦାବିଦାର।
ଅନ୍ୟ ଦଳର ପରମ୍ପରା ଅଲଗା, ଭାରତୀୟ ଜନତା ପାର୍ଟିର ପରମ୍ପରା ଅଲଗା। ଏଠି ଟିକେଟ କାହାର କୌଣସି ବ୍ୟକ୍ତିଗତ ଆଶା ଆକାଂକ୍ଷାରେ ହୁଏ ନାହିଁ। ସଂସଦୀୟ ବୋର୍ଡ ନିଷ୍ପତ୍ତି ନିଏ, ବିଭିନ୍ନ ସର୍ଭେ ଆଧାରରେ ହୋଇଥାଏ।
ଲବି ଫବିରେ ଟିକେଟ୍ ମିଳିବା ପ୍ରଶ୍ନ ନୁହେଁ। ୱିନେବିଲିଟି ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ। ଯେତେବେଳେ ଆମ ପାଖରୁ 3000 ଉର୍ଦ୍ଧ୍ୱ ଯେଉଁ ପ୍ରାର୍ଥୀ ଆସିଛି ତାଲିକା ଏବଂ ଆମ ପାଖରେ ଯେଉଁ ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି ଏବଂ ଡାଇରେକ୍ଟ ମଧ୍ୟ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେ ସବୁ ସର୍ଭେ ହେଲା ପରେ ଯାଇକି ସେଟାକୁ ଆଗକୁ ନିଆଯାଉଛି। ତେଣୁକରି ସେଠି ଏମିତି ଲବି କରିକି ଟିକେଟ୍ ମିଳିବାର ପ୍ରଶ୍ନ ନୁହେଁ।
କାହାକୁ ଟିକେଟ ଦିଆଯିବ ସେଥିପାଇଁ ରାଜନୈତିକ ଦଳମାନେ ନିଜ ନିଜର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ଲୋକପ୍ରିୟତା ମୁଖ୍ୟ ମାପଦଣ୍ଡ ବୋଲି କୁହାଯାଉଛି। ତଥାପି ଏଥର ଟିକେଟ ଆଶାୟୀଙ୍କର ସଂଖ୍ୟା ଅଧିକ ଥିବାରୁ ଲୋକପ୍ରିୟତା ସହିତ ଅନ୍ୟାନ୍ୟ କେତେକ ପ୍ରସଙ୍ଗକୁ ନଜରରେ ରଖି ଦଳ ପ୍ରାର୍ଥୀ ଚୟନ କରିପାରନ୍ତି ବୋଲି କୁହାଯାଉଛି।
ମେଣ୍ଟ ହେବ କି ନାହିଁ ସିଟ୍ ବାଇ ସିଟ୍ ମୁଁ ଜାଣିନି, କିନ୍ତୁ ବୁଝାମଣା ଭିତ୍ତିରେ ହେବ, ଯେଉଁଥିରେ କି ବିଜେପିର ମୁଖ୍ୟ ଲକ୍ଷ୍ୟ ହେଉଛି ଅଧିକା ଲୋକସଭା ଆସନ ପାଇବ ତାଙ୍କର ଏଥିରେ 2024ରେ ତାଙ୍କର ସେଇଟା ଲକ୍ଷ୍ୟ। ଆଉ ବିଜେଡ଼ିର ଯେଉଁଟା ମୂଳ ଲକ୍ଷ୍ୟ ଯେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ କ୍ଷମତାକୁ ଆସିବେ। ଏଇ ଦୁଇଟା ଲକ୍ଷ୍ୟକୁ ହାସଲ ପାଇଁ ହେବ।
ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ସବୁ ରାଜନୈତିକ ଦଳର ନେତା ରାଜଧାନୀ ମୁହାଁ ହୋଇଥାନ୍ତି, ଯାହାକି ଚଳିତ ବର୍ଷ ପୁଣି ଥରେ ଦେଖିବାକୁ ମିଳିଛି। କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁ ସଞ୍ଜୟଙ୍କ ସହିତ ଲୋକନାଥ ପାଣିଗ୍ରାହୀ, ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିରେ ସାମିଲ ହୋଇଛି କିଷାନ ସମାଜ। ବଣାଇ ନିର୍ବାଚନ ମଣ୍ଡଳୀର କିଷାନ ସମାଜ ସଭାପତି ରତ୍ନାକର କିଷାନ ବିଜେଡିରେ ମିଶିଛନ୍ତି। ପ୍ରାୟ 2500 କିଷାନ ସମାଜର ଲୋକ ଆଦିବାସୀ ବାଦ୍ୟଯନ୍ତ୍ର ସହିତ ବିରାଟ ପଟୁଆରରେ ଆସି ଭୁବନେଶ୍ୱରରେ ବିଜେଡିରେ ସାମିଲ ହୋଇଛନ୍ତି। ସୁନ୍ଦରଗଡ଼ରେ କିଷାନ ସମାଜର ଭୋଟ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବା ବେଳେ ଏବେ ବିଜେଡି ଅଧିକ ଶକ୍ତିଶାଳୀ ହୋଇଥିବା କହିଛନ୍ତି ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ।
ସବୁ ବର୍ଗର ଲୋକ ଆଜି ଉନ୍ନତି କରୁଛନ୍ତି, ତାକୁ ଉପଲବ୍ଧି କରି ଆଜି ନିଷ୍ପତ୍ତି ନେଲେ ଆଜି କିଷାନ ସମାଜର ସମସ୍ତ ଭାଇ ଭଉଣୀମାନେ ଯେ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ମଜବୁତ କରିବୁ ଏବଂ ଆଜି ବି ମଧ୍ୟ ସଂକଳ୍ପ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି ଏଠି ଶଙ୍ଖ ଭବନରେ ଯେ ଆଗାମୀ ନିର୍ବାଚନରେ ସମସ୍ତେ ଏକ ମନ ଏକ ପ୍ରାଣ ଦେଇ ବିଜୁ ଜନତା ଦଳ ସପକ୍ଷରେ ସମସ୍ତ ସଂଗଠନକୁ ଆହୁରି ମଜବୁତ କରିବେ।
ପଦ୍ମ ଧରିଲେ ତିନି ତୁଙ୍ଗ ନେତା। ବିଜେଡି ଏବଂ କଂଗ୍ରେସ ଛାଡ଼ି ତିନି ନେତା ପ୍ରେମାନନ୍ଦ ନାୟକ, ରାଜେନ୍ଦ୍ର ଦାସ ଏବଂ ନରେନ ପଲେଇ ବିଜେପିରେ ସାମିଲ ହୋଇଛନ୍ତି। ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ବିଜେଡିରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ମନ୍ତ୍ରୀ ମଧ୍ୟ ହୋଇଥିଲେ। ତେବେ ନିକଟରେ ବିଜେଡିରୁ ଇସ୍ତଫା ଦେଇଥିଲେ। ସେପରି ରାଜେନ୍ଦ୍ର ଦାସ ବିଜେଡିର ଜଣେ ପ୍ରମୁଖ ନେତା ସହିତ ପୂର୍ବତନ ବିଧାୟକ ଥିଲେ। ଧାମନଗର ଉପନିର୍ବାଚନ ବେଳେ ଦଳୀୟ ଟିକେଟ୍ ନ ମିଳିବାରୁ ବିଜେଡିର ବିଦ୍ରୋହୀ ସାଜିଥିଲେ। ପରେ ସ୍ୱାଧୀନ ଭାବରେ ବିଧାୟକ ପ୍ରାର୍ଥୀ ହୋଇଥିଲେ। ଏବେ ସେ ବିଜେପିରେ ସାମିଲ ହୋଇଛନ୍ତି। ସେପରି ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲେଇ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ବିଜେଡି ଓ କଂଗ୍ରେସର ଶତାଧିକ ନେତା ଓ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି।
ଆମେ ବହୁତ ପରିଶ୍ରମ କରିଥିଲୁ ବିଗତ ଦଳରେ ରହି ବହୁତ ପ୍ରତ୍ୟେକ ଦିନ, କିନ୍ତୁ ଆଜିଠୁ ପୁଣି ଆମେ ନୂଆ ସଂକଳ୍ପ ନେଇଛୁ 24x7x365, ଯେ ସେଥିପାଇଁ ଯେ ଡବଲ ଇଞ୍ଜିନର ସରକାର, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର କରିବା ପାଇଁ ସବୁବେଳେ, ସବୁ ମୁହୂର୍ତ୍ତ, ସବୁ କ୍ଷଣରେ କାମ କରିବା ପାଇଁ ପ୍ରସ୍ତୁତ ରହିଛି।
ସବୁ କ୍ଷେତ୍ରରେ ଆମେ ଇକୋନୋମି କହୁ କି ଆମର ଡିଫେନ୍ସ ସେକ୍ଟର କହୁ କି ଏଗ୍ରିକଲଚର କହୁ, ଯେଉଁ ବି ସେକ୍ଟର ଯେମିତି ଆମେ ଏକ ନମ୍ବର ହେଇକିନା ବାହାରିବା, ଯେଉଁ ଭିଜନ ନେଇଛନ୍ତି ସେ ଭିଜନକୁ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ଯଦି ଆମେ, ମୁଁ ଯଦି ମୋ ତରଫରୁ କିଛି ଅଂଶ ଯଦି ଏଠି ଦେଇପାରିବି, ସେଥିପାଇଁ ମୁଁ ନିଜକୁ ଅଶେଷ ଅଶେଷ ଧନ୍ୟ ମନେ କରିବି।
ପୂର୍ବତନ ମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା ଆଦରଣୀୟ ନବୀନ ନାରାୟଣ ଦାସ ମହାଶୟ, ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତିମାନେ, କଙ୍କଡ଼ାହାଡ଼ର ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଆଦରଣୀୟ କାର୍ତ୍ତିକ ବାବୁ, ତାଙ୍କର ଭାଇସ୍ ଚେୟାରପର୍ସନ, 2 ଦିନ ଆଗରୁ ଢେଙ୍କାନାଳର ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ ମହାଶୟ ବି ଦଳରେ ଯୋଗଦାନ କରିଥିଲେ। ଏ ସମସ୍ତଙ୍କର ଯୋଗଦାନ ଆମ ଦଳକୁ ମଜବୁତ କରିବ।
ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କର ବିଧାୟକ ପଦକୁ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। ନିର୍ବାଚନରେ ଅସମ୍ପୂର୍ଣ୍ଣ ତଥ୍ୟ ଦେଇଥିବା ଦର୍ଶାଇ ହାଇକୋର୍ଟ ଏହି ରାୟ ଦେଇଛନ୍ତି। ଏହା ମହମ୍ମଦ ମୋକିମଙ୍କ ପାଇଁ ଝଟକା ହୋଇଛି। ଏ ରାୟ ପରେ କଟକ ବାରବାଟୀ ବିଧାୟକ ପଦ ଖାଲି ପଡ଼ିଛି। ତେବେ ମୋକିମଙ୍କର ଆଗାମୀ ନିର୍ବାଚନ ଲଢ଼ିବା ନେଇ କୌଣସି ସମସ୍ୟା ନାହିଁ, କାରଣ ଏନେଇ ହାଇକୋର୍ଟ କିଛି କହିନାହାନ୍ତି।
ମହମ୍ମଦ ମୋକିମଙ୍କୁ ଶକ୍ତ ଝଟକା। ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ବିଧାୟକ ପଦ ହରାଇଲେ ମୋକିମ। ବାରବାଟୀ ଆସନରୁ ମହମ୍ମଦ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। ନିର୍ବାଚନ ସତ୍ୟପାଠରେ ଭୁଲ ତଥ୍ୟ ଦେଇଥିବା ଦର୍ଶାଇ ମହମ୍ମଦ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ କହିଛନ୍ତି ଉଚ୍ଚ ନ୍ୟାୟାଳୟ। 2019 ମସିହାରେ ନିର୍ବାଚନକୁ ଚ୍ୟାଲେଞ୍ଜ କରି ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତଥ୍ୟ ପ୍ରମାଣ ଆଧାରରେ ମାମଲାର ଶୁଣାଣି କରି କୋର୍ଟ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି। ହାଇକୋର୍ଟଙ୍କ ରାୟ ପରେ ମୋକିମଙ୍କୁ ବର୍ତ୍ତମାନର ବିଧାୟକ କିମ୍ବା ପୂର୍ବତନ ବିଧାୟକ ବୋଲି ସମ୍ବୋଧନ କରାଯାଇପାରିବ ନାହିଁ। ଆଜିଠାରୁ ଏହି କଟକ ବାରବାଟୀ ଆସନ ଖାଲି ରହିଲା। ହାଇକୋର୍ଟଙ୍କ ରାୟ ଉପରେ ପ୍ରତିକ୍ରିୟା ପ୍ରକାଶ କରି ମହମ୍ମଦ ମୋକିମ କହିଛନ୍ତି, ଆବଶ୍ୟକ ପଡ଼ିଲେ ସେ ଉପର କୋର୍ଟକୁ ଯିବେ। ଆଗାମୀ ନିର୍ବାଚନ ଲଢ଼ିବାରେ ଏହା ପ୍ରଭାବ ପକାଇବ ନାହିଁ।
ହାଇକୋର୍ଟର ଯୋଉ ରାୟ ପ୍ରକାଶ ପାଇଛି ତାହା ମୁଁ ପାଇନାହିଁ, ଦେଖିନାହିଁ। କିନ୍ତୁ ଯେହେତୁ ସେ ଅସିଦ୍ଧ ଘୋଷଣା କରିଛନ୍ତି 2019 ନିର୍ବାଚନକୁ, ହାଇକୋର୍ଟର ରାୟକୁ ଦେଖିଲା ପରେ, ତର୍ଜମା କଲା ପରେ, ଆଇନଗତ ପରାମର୍ଶ ନେଲା ପରେ, ଆଇନରେ ପ୍ରୋଭିଜନ ଅଛି ଅପିଲରେ ଯିବା ପାଇଁ, ତ ନିଶ୍ଚିତ ରୂପେ ଆମେ ପରାମର୍ଶ କଲା ପରେ ଷ୍ଟାଚ୍ୟୁଟୋରୀ ଅପିଲରେ ଯିବୁ।
ଏବେ ଆସନ୍ତୁ ନଜର ପକାଇବା ପୁରା ମାମଲା କ'ଣ ଥିଲା। 2019ରେ ସତ୍ୟପାଠ ଦାଖଲ ବେଳେ ସବିଶେଷ ତଥ୍ୟ ଦେଇନଥିଲେ ମୋକିମ। କିଛି କାଟାଗୋରୀ ଛାଡ଼ି ଦେଇଥିଲେ ମହମ୍ମଦ ମୋକିମ। ଏହା ନିୟମର ଉଲ୍ଲଂଘନ କରୁଛି ବୋଲି ଦର୍ଶାଇଥିଲେ ଆବେଦନକାରୀ। ହାଇକୋର୍ଟ ମାମଲାର ଶୁଣାଣି କରି ଉଭୟ ପକ୍ଷର ସାକ୍ଷ୍ୟ ଗ୍ରହଣ କରିଥିଲେ। ଆବଶ୍ୟକ କାଗଜପତ୍ର ବି ଉପସ୍ଥାପନ ହୋଇଥିଲା। ରାୟରେ ହାଇକୋର୍ଟ କହିଛନ୍ତି, ନିର୍ବାଚନ ସତ୍ୟପାଠରେ ମୋକିମ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି। ତତ୍କାଳୀନ ରିଟର୍ଣ୍ଣିଂ ଅଫିସର ପ୍ରାର୍ଥୀପତ୍ରକୁ ଠିକ୍ ଭାବେ ଯାଞ୍ଚ କରିନାହାନ୍ତି।
ସେ ତାଙ୍କ ମନ ଇଚ୍ଛାରୁ ନମିନେସନ୍ ଫର୍ମ 2Bର କେତେ ଗୁଡ଼ାଏ କଲମକୁ କାଟି ଦେଇଥିଲେ। ତେଣୁ ଏଇଟା ରିଟର୍ଣ୍ଣିଂ ଅଫିସରର ଦାୟିତ୍ୱ ଥିଲା ସ୍କ୍ରୁଟିନି ବେଳେ ତାଙ୍କ ନମିନେସନକୁ ଖାରଜ କରିବା କଥା, କିନ୍ତୁ ରିଟର୍ଣ୍ଣିଂ ଅଫିସର ଇଲିଗାଲି ତାଙ୍କ ନମିନେସନକୁ ଗ୍ରହଣ କରିଛନ୍ତି। ତେଣୁ ମାନ୍ୟବର ହାଇକୋର୍ଟ ମୋହମ୍ମଦ ମୋକିମଙ୍କ ନମିନେସନ ପେପରକୁ ମଧ୍ୟ ଖାରଜ କରିଛନ୍ତି।
ତେଣୁ ତାଙ୍କର ଏଇ ଯେଉଁ ମିଥ୍ୟା ତା ଦେହରେ ସେ ଦର୍ଶାଇଛନ୍ତି ଏବଂ ଇଲେକ୍ସନ କମିଶନର ଯେଉଁ ଫର୍ମ 2B ଫର୍ମାଟରେ ତାଙ୍କୁ ଦେବାର କଥା ସେ ଦେଇନାହାନ୍ତି। ଆଜି ହାଇକୋର୍ଟ ତା ଏରିଆରେ ତାକୁ ମଧ୍ୟ ସିଏ ସିଧାସଳଖ କହିଛନ୍ତି କି ଆରଓ ରିଟର୍ଣ୍ଣିଂ ଅଫିସରର ଏଠି ବହୁତ ଭୁଲ ରହିଛି।
ତେବେ ମହମ୍ମଦ ମୋକିମ ଆଗାମୀ ନିର୍ବାଚନ ଲଢ଼ିବା ନେଇ କୌଣସି ସମସ୍ୟା ନାହିଁ, କାରଣ ଏନେଇ ହାଇକୋର୍ଟ କିଛି କହିନାହାନ୍ତି। ତେବେ ଭିଜିଲାନ୍ସ ମାମଲାରେ ମହମ୍ମଦ ମୋକିମଙ୍କୁ ଆଶ୍ୱସ୍ତି ମିଳିଛି। ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ଦଣ୍ଡାଦେଶ ଉପରେ ରହିତାଦେଶ ବଳବତ୍ତର ରହିଛି। ଓଆରଏଚଡିସି ମାମଲାରେ ମୋକିମଙ୍କୁ 3 ବର୍ଷ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ଆଉ ଏହାକୁ ଚ୍ୟାଲେଞ୍ଜ କରିଥିଲେ ମହମ୍ମଦ ମୋକିମ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖେଳିବା ବୟସରେ ସିନା ଜୀବନ ଚାଲିଗଲା, କିନ୍ତୁ ଅମର ହୋଇ ରହିଗଲେ 8 ବର୍ଷର ଶୁଭଜିତ ସାହୁ। ଇଚ୍ଛା ଥିଲା ଡାକ୍ତର ହେବା ପାଇଁ, କିନ୍ତୁ ଇଚ୍ଛା ଇଚ୍ଛାରେ ହିଁ ରହିଗଲା। ଦ୍ୱିତୀୟ ଶ୍ରେଣୀର ଛାତ୍ର ଶୁଭଜିତ ସ୍କୁଲ ଯାଇଥିବା ବେଳେ ଅଚାନକ ପଡ଼ି ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ତାଙ୍କର ଅଙ୍ଗଦାନ କରିଛନ୍ତି ତାଙ୍କର ପରିବାର ଲୋକ। ମୃତ୍ୟୁ ପୂର୍ବର ତାଙ୍କର ଏ ଭିଡିଓ ଏବେ ବେଶ୍ ଭାଇରାଲ ହେଉଛି।
ମୃତ୍ୟୁ ହୁଏତ ସମ୍ପର୍କ ଚିହ୍ନେନି, ଆତ୍ମୀୟ କିଏ ଆପଣାର କିଏ ଜାଣେନି। ଯଦି ଜାଣିଥାନ୍ତା ହୁଏତ ଏତେ ନିଷ୍ଠୁର ହୋଇନଥାନ୍ତା। ମାଟିଏ ଶ୍ମଶାନ ଆସିଛି ଜନ୍ମ କଲା ପୁଅକୁ ମେଲାଣି ଦେବା ପାଇଁ। ଦୃଶ୍ୟ ଦେଖିଲେ ଛାତି ଫାଟି ଯାଉଛି। ପୁଅକୁ କାହିଁ ନେଇଯାଉଛ କହି ଅତି ଦୟନୀୟ ଭାବରେ ଛାତି ପିଟି ଦେଉଛି ମା। ହେଲେ ଶ୍ମଶାନ କାହୁଁ ବୁଝିବ ସମ୍ପର୍କର ମୂଲ। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରୁ ଆସୁଥିବା ଏହି ଚିତ୍ର ପଛରେ ରହିଛି ଏକ ହୃଦୟ ବିଦାରକ କାହାଣୀ, ଯେଉଁ କାହାଣୀର ନାୟକ ହେଉଛନ୍ତି ମାତ୍ର 8 ବର୍ଷର ଶୁଭଜିତ ସାହୁ। ଆଜି ଶୁଭଜିତକୁ ଖୋଜୁଥିଲା ସ୍କୁଲ, ସହପାଠୀ ଖୋଜୁଥିଲେ, ଶିକ୍ଷକ ଖୋଜୁଥିଲେ, ହେଲେ କେଉଁ ଅଫେରା ରାଇଜକୁ ବାଛି ନେଇଛି କୁନି ପୁଅ। ହେଲେ ଦୁନିଆରୁ ବିଦାୟ ନେଉ ନେଉ ଯେଉଁ ସମର୍ପଣଟି କରିଯାଇଛି ଶୁଭଜିତ, ସାରା ଓଡ଼ିଶା ତାକୁ ଭୁଲି ପାରିବନି।
I am a doctor. I take care of my patient.
ଇଚ୍ଛା ଥିଲା ଡାକ୍ତର ହେବ, ବଡ଼ ହୋଇ ରୋଗୀ ସେବା କରିବ, ହେଲେ ତାହା ହୋଇପାରିଲା ନାହିଁ। ବିଧିର ବିଧାନ ଥିଲା ଆଉ କିଛି। ଜୀବନ ଆରମ୍ଭ କରିବା ଆଗରୁ ଅବେଳରେ ଝାଉଁଳିଗଲା କଅଁଳା ଶିଶୁ। ସେ ସିନା ଗଲା, ତା କଥା ରଖିଲା। ଡାକ୍ତର ବେଶରେ ଅଭିନୟ ମାଧ୍ୟମରେ ଯେଉଁ ଜୀବନ ବଞ୍ଚାଇବା ପାଇଁ କଥା କହୁଥିଲା, ନିଜ ଜୀବନରୁ ବିଦାୟ ନେଲା ବେଳେ ତାହା କରିଯାଇଛି। ଅଙ୍ଗଦାନ ଯୋଗୁଁ ଆଉ କାହାକୁ ମିଳିଛି ଜୀବନ। ସେହି ବାପାଙ୍କୁ ସଲାମ, ସେହି ମା ନମସ୍ୟ, ଯିଏ ମାନବତାର ମୃତ୍ୟୁ ହେବାକୁ ଦେଇନାହାନ୍ତି। ପୁଅ ସିନା ଚାଲିଗଲା, ତା ଅଙ୍ଗରେ ଆଉ କିଏ ଜୀବନ ବଞ୍ଚୁ, ଏହି ଲକ୍ଷ୍ୟରେ ପରିବାର ଲୋକ ଅଙ୍ଗଦାନ କରିଦେଇଥିଲେ। ଆଉ ଶୁଭଜିତଙ୍କ ପାଇଁ ଦୁଇ ଜଣଙ୍କୁ ମିଳିଛି ନୂଆ ଜୀବନ। ଶୁଭଜିତଙ୍କ ଦୁଇଟି କିଡନୀ ଅନ୍ୟ ଦୁଇ ଜଣଙ୍କ ଶରୀରରେ ପ୍ରତ୍ୟାରୋପଣ କରିବାରେ ସଫଳ ହୋଇଛନ୍ତି ଡାକ୍ତରୀ ଟିମ୍। ଭୁବନେଶ୍ୱର କଳ୍ପନା ଅଞ୍ଚଳର ବିଶ୍ୱଜିତ ସାହୁଙ୍କ ପୁଅ ଶୁଭଜିତ ସାହୁଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ଶୁଭଜିତ ସ୍କୁଲ ଯାଇଥିବା ସମୟରେ ଅଚାନକ ପଡ଼ିଯାଇ ଅସୁସ୍ଥ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ଓ ବାଣୀନନ୍ଦନଙ୍କ ସହ ମନୀଷା ଦାସ ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।